Please subscribe our channel, The Kalinga Samachar.
ସାରା ଦେଶରେ ଲାଗି ରହିଥିବା କରୋନା ଭୂତାଣୁ ପାଇଁ କେନ୍ଦ୍ର ସରକାର 21 ଦିନ ଲକଡାଉନ ଘୋଷଣା କରିଛନ୍ତି। ଆଜି ତାର ଦଶମ ଦିନ। ଲକଡାଉନରେ ଓଡ଼ିଶାବାସୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମ କଳିଙ୍ଗ ସମାଚାର ପ୍ରତିନିଧି କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ ଠାକୁର ନିକ୍ତିମାଲ ଗ୍ରାମକୁ ଯାଇ ପ୍ରତିକ୍ରିୟା ନେଇଛନ୍ତି। ଆସନ୍ତୁ ନଜର ପକାଇବା।
ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣ ହେବା ଫଳରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଏବେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତର ଠାକୁର ନିକ୍ତିମାଲ ଗ୍ରାମରେ। ଏଇଠି ଆମର ବକ୍ସମା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ 3 ମାସର ଅଗ୍ରିମ ଚାଉଳ ଓ 1000 ଟଙ୍କା ଲେଖା ପ୍ରଦାନ କରୁଛନ୍ତି। ଆସନ୍ତୁ, ସିଧାସଳଖ ଆମେ ହିତାଧିକାରୀଙ୍କ ସାଙ୍ଗରେ କଥା ଲାଗିବା। ସାର୍, ଆପଣଙ୍କର ନାଁଟା କାଣା?
କୁଞ୍ଜ କିଷାନ।
ତ ଆପଣ ଏନକେ କାଁ କରି ଆସିଛନ୍?
ଆଜ୍ଞା, ଚଉଲ ନେଇକି, ଚଉଲ 3 ମାସର ପାଇକିରି ଇଟା ଟଙ୍କା 1000 ପାଇକିରି ଏଇଟା ଆମେ ସରକାରକେ ଧନ୍ୟବାଦ, ସେ ସରକାରକେ ଆମକୁ ଧନ୍ୟବାଦ ହେଉ ସରକାର।
ତମେ ଯେନ୍ 3 ମାସର ଚାଉଳ ପାଇଲ, 1000 ଟଙ୍କା ପାଇଲ, ଖୁସି ଅଛ?
ହଁ, ଖୁସି ଅଛି ଆଜ୍ଞା।
ନିଶ୍ଚିତ ରୂପରେ ଯେଉଁ ହିତାଧିକାରୀଙ୍କ କହିବା ହିସାବରେ ସେମାନେ ଯେଉଁ ଅଗ୍ରିମ ଚାଉଳ ପାଇଛନ୍ତି 3 ମାସର 1000 ଟଙ୍କା, ସେଥିରେ ସେମାନେ ବିଶେଷ ଖୁସି ଥିବାର ଜଣାପଡ଼ୁଛି। ଆସନ୍ତୁ, ସିଧାସଳଖ ଆଉ ଜଣେ ହିତାଧିକାରୀ ଅଛନ୍ତି, କଥା ଲାଗିବା। ତମର ନାଁଟା କାହିଁ ନା?
ନିଦ୍ରାବତୀ।
କାହିଁ ଆସିଛ ତମେ ଏନକେ?
ଏବେ ଚଉଲ ପାଇଲୁ 3 ମାସର, ଆଉ ସରକାର ଟଙ୍କା 1000 ଆଉ ନିଆଁ କି ସରକାର ଭଲ ଆମକେ ସୁବିଧା କରୁଛେ, ଆଉ ଆମେ ବୁଢ଼ା ବୁଢ଼ୀ ଭଲ ଚଲମୁ, ଆଉ ଆମେ ଜଙ୍ଗଲକୁ ନି ଯିବାର, ଘରେ ଅଛୁ ସଫା ସୁତର ହେଇକିରି।
ଆଉ ତମେ ଯେନ୍ ଆମର କରୋନା ଭାଇରସ ବ୍ୟାପିଛେ, କେତେ ସଚେତନ ଅଛ?
ଭଲ ଅଛୁ, ଘରେ ଅଛୁ।
ତ ଘରେ କାଣା କାଣା କରୁଛ, ସଚେତନ କେନ୍ତା କରୁଛ? ସାବୁନରେ ହାତ ଧୋଇଛ କି ଧୋଇବା?
ହଁ, ଧୋଉଛୁ ଗୋ।
ଠିକ ଅଛି, ନିଶ୍ଚିତ ରୂପରେ ସେମାନେ ସଚେତନ ଅଛନ୍ତି। ଏଇ ସ୍ୱଚ୍ଛତା, ସାମାଜିକ ଦୂରତା ଓ ସଚେତନତା ସେମାନେ ରକ୍ଷା କରୁଛନ୍ତି। ଆସନ୍ତୁ, ଆଉ ଜଣେ ହିତାଧିକାରୀ ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ଲାଗିବା, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ବଡ଼ି, ତମର ନାଁ କାହିଁ ନା?
କୌଶଲ୍ୟା ପାଇଁ।
ତମେ କାହିଁ ଆସିଛ ଏନକେ?
ପଇସା ନେଇଯାଇଛୁ।
ତ ଚାଉଳ ପାଇଲ କି ନାଇଁ ପାଇ?
ପାଇଲୁ।
କେତେ ମାସର ପାଇଲ?
3 ମାସର।
ଆଉ ପଇସା କେତେ ମିଳିଲା?
1000।
ଖୁସି ଅଛ ତ ତମେ?
ହଁ।
ଠିକ ଅଛି, ନିଶ୍ଚିତ ରୂପରେ ହିତାଧିକାରୀ ମାନେ ଆମର ରାଜ୍ୟ ସରକାର ଉପରେ ଖୁସି ଅଛନ୍ତି। ଆସନ୍ତୁ, ସିଧାସଳଖ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, କଥା ଲାଗିବା। ମ୍ୟାଡ଼ାମ, ଆପଣଙ୍କର ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ରଜନୀ ଖିଚୁଡ଼ି, ଗ୍ରାମ ଠାକୁର ନିକ୍ତିମାଲ, ବକ୍ସମା ପଞ୍ଚାୟତ। ଆଜି ଗାଁ ଗାଁ ବୁଲି ଚାଉଳ ଦଉଛନ୍, 3 ମାସର ଚାଉଳ ଆଉ 1000 ଟଙ୍କା ଲେଖା ବାଣ୍ଟୁଛନ୍। ଏଥିର୍ଲାଗି ସରକାରକୁ ବହୁତ ବହୁତ ଧନ୍ୟବାଦ। ଏଥିରେ ବହୁତ ଖୁସି ଅଛୁ।
ଆପଣମାନେ ଏଇ କରୋନା ବାବଦରେ କେତେ ସଚେତନ ଅଛନ୍ତି?
ଆଉ ଘରେ ରହୁଛୁ, ଆଉ ସାବୁନରେ ହାତ ଧୋଉଛୁ, ଆଉ ଘରୁ ବାହାରବାର୍ ନି, ଆଉ ଦୂରତା ମେଣ୍ଟେନ୍ କରୁଛୁ।
ଠିକ ଅଛି, ନିଶ୍ଚିତ ରୂପରେ ସେମାନେ ସଚେତନତା ଉପରେ ବେଶୀ ବିଶେଷ ଧ୍ୟାନ ଦେଉଛନ୍ତି। ଆସନ୍ତୁ, ଆମେ ଏବେ ସିଧାସଳଖ କଥା ଲାଗିବା ଆମର ବକ୍ସମା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ। ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ଏଠି ହିତାଧିକାରୀମାନଙ୍କୁ 3 ମାସର ଅଗ୍ରିମ ଚାଉଳ ଓ 1000 ଟଙ୍କା ପ୍ରଦାନ କରୁଛନ୍ତି, ସେ ବାବଦରେ କ'ଣ କହିବେ? ଆପଣ ଯେଉଁ କରୋନା ସଚେତନ ବାବଦରେ ଜନସାଧାରଣଙ୍କୁ କ'ଣ ଅବଗତ କରାଉଛନ୍ତି?
ସାର୍, ମୋର ନାଁ ଦୀପକ କୁମାର ପଟେଲ। ମୁଁ ଏଇ ବକ୍ସମା ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅଛି। ଆଜି ଆମେ 3 ମାସର PDS ଚାଉଳ, ଗହମ, ଯେଉଁଟାକି ଆମର ବ୍ୟବସ୍ଥା ଅଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ 3 ମାସର ଆମର ହିତାଧିକାରୀମାନଙ୍କୁ ତାଙ୍କର ନିଜ ଗାଁରେ ୱାର୍ଡ଼ ୱାଇଜ୍ ଆମେ ଚାଉଳ ପ୍ରଦାନ କରୁଛୁ। ଆଉ ତା ସାଙ୍ଗରେ 1000 ଟଙ୍କା ଲେଖା ବି ସହାୟତା ଦିଆହେଉଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଲୋକମାନଙ୍କୁ ଆମେ ଏଇଠି ଏଇ ଛାଇରେ ଜଣ ଜଣକୁ ଇଏ କରିକିରି, ଦୂରତା ମେଣ୍ଟେନ୍ କରିକିରି ତାଙ୍କୁ ଚାଉଳ ପ୍ରଦାନ କଲୁ ଆଉ ତାଙ୍କୁ ସଚେତନ ବି କଲୁ। ସେମାନେ ନିଜ ନିଜ ଘରରେ ଏଇ ଲକଡାଉନ୍ ପର୍ଯ୍ୟନ୍ତ ସେମାନେ ରହିବେ, ଆଉ ବାହାରକୁ ନିହାତି ଦରକାର ନହେଲେ ବାହାରିବେନି। ଆଉ ଯାହାକୁ କିଛି ଥଣ୍ଡା ଜ୍ୱର କି ଖାସି ସର୍ଦ୍ଦି ହେଲେ ସେମାନେ ତାଙ୍କ ଘର ନିଜର ପରିବାର ସହିତ ବି ଦୂରତା ମେଣ୍ଟେନ୍ କରିକିରି ତାଙ୍କ ପାଖ ଆଶା କି ଅଙ୍ଗନବାଡ଼ି କି ଆମର ANM ସହିତ ଯୋଗାଯୋଗ କରିବେ। ନହେଲେ ଆମର 104ରେ ସେମାନେ ଇଏ 104କୁ ଫୋନ୍ କରିକିରି ସହାୟତା ପାଇଁ ଇଏ କରିବେ, ନହେଲେ ଆମର ପୋଲିସକୁ ବି ସେମାନେ ଇନଫର୍ମ କରିପାରିବେ। ଆଉ କିଛି ନହେଲେ ଆମେ ବି ଅଛୁ, ଆମର ମୋବାଇଲ ନମ୍ବର ବି ସମସ୍ତଙ୍କୁ ଦିଆହେଇଛି, ସେମାନେ ଆମ ସହିତ ବି ଯୋଗାଯୋଗ କରିପାରିବେ। ତାଙ୍କର ଆମେ ଯେତେ ପାରିବୁ ସହାୟତା କରିବା ପାଇଁ ଚେଷ୍ଟା କରିବୁ। ଆଉ ବାହାରୁ ଯେଉଁମାନେ ଆସୁଛନ୍ତି, ଲେବର କାମ ପାଇଁ ଯାଇଥିଲେ କି ଆସିବେ କି ଆସିଛନ୍ତି, ତାଙ୍କୁ ବି ଆମେ ଘର ଘର ଯାଇକରି ମନା କରିଥିଲୁ। ସେମାନେ 14 ଦିନ ପର୍ଯ୍ୟନ୍ତ ତାଙ୍କ ନିଜ ଗୃହରେ ରହିକରି ସେମାନେ ଏକୁଟିଆ ଭାବରେ ରହିବେ, ସେଥିପାଇଁ ବି ସଚେତନ କରିଥିଲୁ।
ନିଶ୍ଚିତ ଭାବରେ ବକ୍ସମା ଗ୍ରାମ ପଞ୍ଚାୟତ ତରଫରୁ ଏଇଟା ଗୋଟେ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେମାନେ ଆଗୁଆ 3 ମାସର ଚାଉଳ ବଣ୍ଟନ କରିବା ସଙ୍ଗେ ସଙ୍ଗେ 1000 ଟଙ୍କା ଲେଖା ପ୍ରଦାନ କରିଛନ୍ତି। ତା ସଙ୍ଗରେ ଯେଉଁ ସଚେତନତା, ଆମର କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସଚେତନତା, ଯେଉଁ ସାମାଜିକ ଦୂରତା ଓ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ ଠାକୁର ନିକ୍ତିମାରରୁ ପ୍ରଦୀପ କୁମାର ପଣ୍ଡା, କଳିଙ୍ଗ ସମାଚାର।